ସୁନେଲି ଜଙ୍ଗଲରେ ରାଜୁ କାଉ ଆଉ ତା ମା ରହୁଥିଲେ। ଆରେ ରାଜୁ, ତୋର ଏବେ ବାହା ହେବା ବୟସ ହେଲାଣି, ତୁ ବହୁତ ଜଲ୍ଦି ବାହା ହେଇଯା। ହେଲେ ମୋତେ ଗୋଟିଏ କଥା ସବୁଦିନ ଭାବି ଭାବି ଡର ଲାଗୁଛି, ତୁ ତୋ ସ୍ତ୍ରୀ କଥାରେ ମୋତେ ଭୁଲି ଯିବୁନି ତ? ଆରେ ମା, ତୁ ଏମିତି କ'ଣ ପାଇଁ ଭାବୁଛୁ? ଗୋଟିଏ ସ୍ତ୍ରୀ ଗଲେ ଆଉ ଗୋଟିଏ ସ୍ତ୍ରୀ ଆସିବ, ହେଲେ ଗୋଟିଏ ମା ଗଲେ କ'ଣ ଆଉ ଗୋଟିଏ ମା ଆସିବ କି? ତୁ ମା ଯାହା କହିବୁ ସେ ସବୁ ମାନିବୁ, ନହେଲେ ମୁଁ ଆଉ ଗୋଟିଏ ବାହା ହେବି ଆଉ ତାକୁ ଘରୁ ବାହାର କରିଦେବି। ଏମିତି ଭାବରେ ବାହାଘର ଆଗରୁ ରାଜୁକୁ ତା ମା ଶିଖେଇ ଦେଇଥିଲା ଆଉ ବାହା ହେଇ ଘରକୁ ଆସିଲେ। ସୁମି, ଏ ହେଉଛି ତୋର ଶାଶୁ, ଆଉ ମୋ ମା ଯାହା କହିବ ତୁ ସବୁ କଥା ମାନିବୁ, ଜମା ବି କିଛି ଜବାବ ଦେବୁନି, ନହେଲେ ମୋଠୁ କେହି ଖରାପ ହେବେନି। ହଁ, ତମ ମା କ'ଣ ମୋ ମା ନାହିଁ କି? ମୁଁ ସବୁ କଥା ମାନିବି ଆଉ କିଛି ଜବାବ ବି ଦେବିନି। ହଉ ସୁମି, ତୋ ଭାଇକି କହିବୁ ମୋ ପୁଅ ପାଇଁ ଗୋଟିଏ କାର୍ ଦେବ, ସେମିତିରେ ବି ଯୌତୁକରେ କିଛି ଦେଇନାହାନ୍ତି ତମର। ମା, ତମେ ତ ଜାଣିଛ ବାହାଘର ଆଗରୁ ମୋ ବାପା କହିଛନ୍ତି ଯେ ଯୌତୁକରେ କିଛି ଦେଇପାରିବେନି ବୋଲି, ଏବେ ମୋ ଭାଇ କୋଉଠୁ ଦେବ? ଦେଖୁଛୁ ରାଜୁ, ତୋ ସ୍ତ୍ରୀ ଆଜିଠୁ କେମିତି ଜବାବ ଦେଲାଣି ମୋତେ। ତୁ ସୁମି ଠିକ୍ କଲୁନି ମୋ ମାକୁ ଜବାବ ଦେଇ, ଭୁଲ ମାଗ ମୋ ମାକୁ। ମୋର ଭୁଲ ହେଇଛି ମା, ମୁଁ କେବେ ବି ଆଉ ତମକୁ ଜବାବ ଦେବିନି। ଏମିତି କିଛି ଦିନ ଗଲା। ଗୋଟିଏ ଦିନ ସୁମି ରୋଷେଇ କରୁଥାଏ ଆଉ ଗୋଟିଏ ଗ୍ଲାସ୍ ସୁମିର ହାତ ବାଜି ତଳେ ପଡ଼ି ଭାଙ୍ଗିଗଲା। ଆରେ ଆରେ, ତୁ କ'ଣ କଲୁ? ତଳେ ପକାଇ ସବୁ ଗ୍ଲାସ୍ ଭାଙ୍ଗିଦେଲୁ। ତୋ ବୋପା ଘରୁ ତ କିଛି ଆଣିଲୁନି, ସବୁ ଭାଙ୍ଗିଦେ। ତୋ ମା ତୋତେ କେମିତି ସଂସ୍କାର ଦେଇଛି କିଏ ଜାଣି। ମା, ତମେ ସବୁ କହିବ, ହେଲେ ମୋ ମା ବାପା ବିଷୟରେ କିଛି କହିବନି। ମୁଁ କ'ଣ ଜାଣି ଜାଣି ସବୁ ଭାଙ୍ଗିଦେଲି? ଆରେ ଦେଖ, ମୋତେ ଜବାବ ଦେଲାଣି। ମୋ ପୁଅ ଆସୁ, ତୋତେ ଘରୁ ବାହାର କରିଦେବି, ଆଉ ଗୋଟିଏ ମୋ ପୁଅକୁ ବାହାଘର କରିଦେବି। ତାପରେ ରାଜୁ ଆସିଲା। ଆରେ, ଘରେ କ'ଣ ପାଇଁ ଏତେ ପାଟି ହେଉଛି? କ'ଣ ହେଇଛି? ଆରେ ରାଜୁ, ତୋ ସ୍ତ୍ରୀ ତଳେ ପକାଇ ସବୁ ଭାଙ୍ଗି ଦେଉଥିଲା, ମୁଁ ତାକୁ ମନା କରିବାରୁ ମୋତେ ନାଲି ଆଖି ଦେଖାଉଛି ଆଉ ମୋତେ ଜବାବ ଦେଉଛି। ତୁ ତାକୁ ଏ ଘରୁ ବାହାର କରିଦେ, ମୁଁ ତୋର ଦ୍ୱିତୀୟ ବାହାଘର କରିଦେବି। ମା, ତମେ ସତ କହୁଛ? ମୋର ଦ୍ୱିତୀୟ ବାହାଘର କରିଦେବ? ତାପରେ ସୁମିକୁ ପିଟି ପିଟି ଘରୁ ବାହାର କରିଦେଲେ। ତା ପରଦିନ ରାଜୁର ମା ପାରା ପାଖକୁ ଯାଏ। ଆରେ, ମୁଁ ଶୁଣିଲି ତୁ ତୋ ବୋହୂକୁ ଘରୁ ବାହାର କରିଦେଇଛୁ। ହଁ ପାରା ଭଉଣୀ, ତୁ ଠିକ୍ ଶୁଣିଛୁ। ସେ ସବୁଦିନ ଲୁଚି ଲୁଚି ଆଉ ଗୋଟିଏ ସହ କଥା ହେଉଥିଲା। ଏମିତିକି ମୋ ପୁଅକୁ ଆଉ ମୋତେ ଖାଇବା ପାଇଁ ବି ଦେଉନଥିଲା, ସେ ଏତେ କଥା ହେଉଥିଲା ଯେ। ହଉ ପାରା ଭଉଣୀ, ମୋ ପୁଅ ପାଇଁ ଗୋଟିଏ ଝିଅ ଖୋଜିଦେ, ମୋ ପୁଅକୁ ଦ୍ୱିତୀୟ ବାହାଘର କରିବି। ରାଜୁର ମା, ଏ ପାଖରେ ଗୋଟିଏ ଝିଅ ଅଛି, ଆମେ ସେ ଝିଅକୁ ରାଜୁକୁ ବାହାଘର କରିଦେବା, କେମିତି ହେବ? ଆରେ ରାଜୁ, ମୁଁ ତୋ ପାଇଁ ଗୋଟିଏ ଝିଅ ଦେଖିଛି, ତୁ କାଲିକି ବାହାର, ତାକୁ ବାହା ହେଇ ଆସିବୁ। ମା, ସେ କେମିତି ଆଉ ସେ ସୁନ୍ଦର ଦେଖାଯାଉଛି କି ନାହିଁ? ଆରେ ରାଜୁ, ସେ ବହୁତ ସୁନ୍ଦର ଦେଖାଯାଉଛି, ଯେମିତି ଗୋଟିଏ ଚାଉଳରେ ଗଢ଼ା। ଏକଥା ଶୁଣି ମନେ ମନେ ରାଜୁ କାଉ ବହୁତ ଖୁସି ହେଇଗଲା। ତାପରେ ସକାଳ ହେଇଗଲା। ତାପରେ ରାଜୁ କାଉ ବାହା ହେଇ ଘରକୁ ଆସିଲା। ମୁଁ ଶୁଣିଲି ଆଗରୁ ଗୋଟିଏ ବାହା ହୋଇଥିଲ ଆଉ ତାକୁ ଘରୁ ବାହାର କରିଦେଇଛ। ଶୁଣିଛୁ ଯଦି ଶୁଣିଥା, ହେଲେ ଭୁଲରେ ମୋତେ ଜବାବ ଦେବୁନି, ନହେଲେ ତତେ ବି ସୁମି ପରି ଘରୁ ବାହାର କରିଦେବି ଆଉ ମୋ ପୁଅକୁ ତୃତୀୟ ବାହାଘର କରିଦେବି। ରାଜୁ ଚୁପ୍ ହୋଇ ସବୁ କଥା ଶୁଣୁଥାଏ, କାହିଁକି ନା ତାର ଦ୍ୱିତୀୟ ସ୍ତ୍ରୀ ଜମା ବି ପସନ୍ଦ ଆସୁନଥିଲା। ତାପରେ ମିକି ରୋଷେଇ କରିବା ପାଇଁ ଚାଲିଗଲା। ମା, ତମେ କେମିତିକା ଝିଅ ମୋ ପାଇଁ ଠିକ୍ କଲ? ମୋତେ ଜମା ବି ପସନ୍ଦ ଆସୁନି। ଆରେ, ତତେ ଯଦି ଏ ଝିଅ ପସନ୍ଦ ଆସୁନି, ଆମେ ଆକୁ ଘରୁ ବାହାର କରିଦେବା, ଆଉ ଗୋଟିଏ ସୁନ୍ଦର ଝିଅ ଖୋଜି ତୋର ତୃତୀୟ ବାହାଘର କରିଦେବା। ସେମିତିରେ ବି ଏ ଝିଅ ମୋତେ ଟିକେ ବାଗ ଲାଗୁନି, ମୋ ମୁହଁରେ ଜବାବ ଦେଉଛି। ମା, ତମେ ସତ କହୁଛ? ମୋର ତୃତୀୟ ବାହାଘର ହେବ ଆଉ ମୋ ପାଇଁ ଗୋଟିଏ ସୁନ୍ଦର ଝିଅ ଖୋଜିଦେବ? ଏମିତି କିଛି ଦିନ ଗଲା। ତାପରେ ଦ୍ୱିତୀୟ ସ୍ତ୍ରୀକୁ ବି ଘରୁ ବାହାର କରିଦେଲେ। ପ୍ରସ୍ତାବ ତ ମୋ ପାଖରେ ଅଛି, ହେଲେ ତମକୁ ଗୋଟିଏ ମିଛ କହିବାକୁ ହେବ। ଆରେ, ମୋ ପୁଅ ପାଇଁ ଗୋଟିଏ ମିଛ କ'ଣ, ମୁଁ ହଜାର ହଜାର ମିଛ କହିପାରିବି। ତମକୁ ହଜାର ହଜାର ମିଛ କହିବାକୁ ପଡ଼ିବନି, ତମକୁ ଗୋଟିଏ ମିଛ କହିବାକୁ ପଡ଼ିବ ଯେ ରାଜୁ କାଉ ଆଗରୁ ବାହା ହେଇନି ବୋଲି, ନହେଲେ ତାଙ୍କର ସେଠି ଆମକୁ ପିଟିକି ମାରିଦେବେ।
ତା ପରଦିନ ବାହାଘର ପାଇଁ ସବୁ ଆସିଲେ। ଠିକ୍ ବାହା ହେବା ସମୟରେ ରାଜୁର ଆର ଦୁଇ ସ୍ତ୍ରୀ ଆସିଲେ ଆଉ ସବୁ କଥା ଆସିକି ତାକୁ ହିଁ କହିଲେ। ଆଉ ରାଜୁର ତିନି ସ୍ତ୍ରୀ ମିଶିକି ରାଜୁ କାଉ ଆଉ ତା ମାକୁ ଧୁମ୍ ପିଟିଲେ। ଆଉ ରାଜୁ କାଉ ଆଉ ତା ମା ନିଜର ଭୁଲ ବୁଝିପାରିଲେ। ଆଉ ସେ ଦିନଠାରୁ ରାଜୁ କାଉର ତିନୋଟି ସ୍ତ୍ରୀ ହେଲେ।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ତଳେ ଆସିଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିବେ।
ଟୁନି, କିଛି ଭଲ କଲୁନି। ଆଜି ତମ ଦୁଇ ଜଣ ଯାକୁ ହିଁ ଜମା ବି ଛାଡ଼ିବିନି, ମାରି ଖାଇଦେବି।
ଚିଲ, ମୋତେ ମାରି ଖାଇଦେ, ହେଲେ ମୋ କୁକୁକୁ ଛାଡ଼ିଦେ। ସେ ଛୋଟ ପିଲାଟା, କିଛି ଦୁନିଆ ବିଷୟ ଜାଣିନି। ଦେ କୁକୁ, ନିଜର ଧ୍ୟାନ ରଖିବୁ। ଯିଏ ଡାକିଲେ ବି ଜମା ବି ବାହାରକୁ ଯିବୁନି। ଏମିତିକି ଯଦି ମୁଁ ବି ଡାକିଲି ତାହେଲେ ବାହାରକୁ ଯିବୁନି, ହେଲା? ହଁ ମାମା, ମୁଁ ଜମା ବି ବାହାରକୁ ଯିବିନି। ଏମିତିକି ତମ ପରି କିଏ ଡାକିଲେ ବି ଜମା ବି ଯିବିନି। ତାପରେ ଟୁନି ଚଢ଼େଇ ଖାଇବା ପାଇଁ ଗଲା ଭାରି। ଆଉ ସେ ଗଛ ପାଖରେ ଚିଲ ବସିଥାଏ।
ଆରେ, ଟୁନି ଚଢ଼େଇ ବହୁତ ଚଲାକ ବାହାରିଲା। ମୁଁ ସବୁ ଚଢ଼େଇ ଛୁଆକୁ ମାରି ଖାଉଛି ବୋଲି ତାର ଛୁଆକୁ ଏଇ ଗଛର ସୁଡ଼ଙ୍ଗ ଭିତରେ ରଖିଛି।
ତାପରେ ଚିଲ ସେ ଗଛ ପାଖକୁ ଗଲା।
ଆରେ, ଏଇ ଭିତରକୁ ମୁଁ ତ ଯାଇପାରିବିନି। ମୁଁ ଯାଉଛି, ବାହାରୁ ତା ଛୁଆକୁ ଡାକ ଦେବି। ଆରେ, ଘରେ କିଏ ଅଛ? ମୋତେ ବହୁତ ଜୋରରେ ଶୋଷ ଲାଗୁଛି, ମୋତେ ଟିକେ ପାଣି ଦିଅ।
ଏକଥା ଶୁଣି କୁକୁ କହିଲା, ମୋ ମା ମୋତେ ମନା କରିଛି ବାହାରକୁ ବାହାରିବା ପାଇଁ। ଯଦି ତମକୁ ପାଣି ପିଇବାର ଅଛି ତାହେଲେ ତମେ ଭିତରକୁ ଆସ।
ଆରେ, ଟୁନି ତ ବହୁତ ଚାଲାକ ବାହାରିଲା। ତା ଛୁଆକୁ ମନା କରିଛି ବାହାରକୁ ବାହାରିବା ପାଇଁ। ଟୁନି ମୋତେ ବୋଧେ ଜାଣିନି, ମୁଁ ଯେମିତି ହେଲେ ତା ଛୁଆକୁ ଖାଇବି।
ତାପରେ ଚିଲ ସେଠାରୁ ଗଲା ଭାରି। କିଛି ସମୟ ପରେ ଟୁନି ଚଢ଼େଇ ତା ଘର ପାଖକୁ ଆସିଲା। ମାମା, ତମେ ଗଲା ପରେ କିଛି ସମୟ ପରେ ବାହାରୁ କିଏ ଡାକ ଦେଉଥିଲା ଆଉ କହୁଥିଲା ପାଣି ପିଇବା ପାଇଁ। ମୁଁ ଜମା ବି ବାହାରକୁ ବାହାରିନି ମାମା। କୁକୁ, ତୁ ଭଲ କରିଛୁ ବାହାରକୁ ବାହାରିନୁ। ମୋତେ ଲାଗୁଛି ସେ ଶିକାରୀ ଚିଲ ଆସିଥିଲା। ଆମକୁ ଆହୁରି ସାବଧାନ ରହିବା ଦରକାର। କୁକୁ, ତତେ ଯଦି କିଏ କୁହେ ଯେ ତୋ ମାମା ଡାକୁଛି ବାହାରକୁ ଆସ, କୁକୁ, ତାକୁ କହିବୁ ମାମାର ପାସୱାର୍ଡ଼ ତୁ କହ, ମୁଁ ତୋତେ ସେ ପାସୱାର୍ଡ଼ କହିଦେଉଛି। ତାପରେ ଟୁନି ଚଢ଼େଇ କୁକୁକୁ ସେ ପାସୱାର୍ଡ଼ କହିଦେଲା। କୁକୁ, ଯେପର୍ଯ୍ୟନ୍ତ ଏ ପାସୱାର୍ଡ଼ କେହି କହିବେନି ତୁ ଜମା ବି ବାହାରକୁ ବାହାରିବୁନି। ତାପରେ ସକାଳ ହେଇଗଲା। ସବୁଦିନ ପରି ଟୁନି ଚଢ଼େଇ କୁକୁକୁ ସାବଧାନ କରିକି ଦିନ ଖାଇବା ପାଇଁ ବାହାରିଗଲା। ପୁଣି କିଛି ସମୟ ପରେ ଶିକାରୀ ଚିଲ ସେ ଗଛ ପାଖକୁ ଆସିଲା। ତାପରେ ଡାକ ଦେଲା,
ଆରେ, ତୋ ମା କହିଛି ମୋ ସହିତ ତୋ ମାମା ପାଖକୁ ଯିବା ପାଇଁ। ଗୋଟିଏ ଜାଗାରେ ବହୁତ ଖାଇବା ଅଛି, ସେଥିପାଇଁ ତୋ ମାମା ଡାକୁଥିଲେ।
ହଉ, ଯଦି ମୋ ମାମା କହିଛି ତାହେଲେ ମୋ ମାମାର ପାସୱାର୍ଡ଼ କୁହ, ତାପରେ ଯାଇକି ମୁଁ ବାହାରକୁ ଯିବି।
ନା, ତୋ ମାମା ମୋତେ କିଛି ପାସୱାର୍ଡ଼ କହିନି। ତୋ ମାମା ବୋଧେ ତୋର ପରେ ପାସୱାର୍ଡ଼ କହିବା ଭୁଲି ଯାଇଛି। ତୁ ଜଲ୍ଦି ଆସ, ଆମେ ଜଲ୍ଦି ଯିବା।
ତମେ ମିଛ କହୁଛ, ମୁଁ ଜମା ବି ବାହାରକୁ ଯିବିନି, ତମେ ଏଠୁ ଯ।
ଆରେ, ଟୁନି ତ ଆହୁରି ବହୁତ ଚଲାକ ବାହାରିଲା। ତା ଛୁଆକୁ ପାସୱାର୍ଡ଼ କହିକି ଯାଇଛି। ଟୁନି ମୋତେ ବୋଧେ ଜାଣିନି, ମୁଁ କିଛି ବି କରିପାରେ।
ତାପରେ ସେଠାରୁ ବହୁତ ରାଗିକି ଗଲା ଭାରି। ଏମିତି ଅନେକ ଦିନ କଟିଗଲା। ସବୁଦିନ ପରି ଜଙ୍ଗଲକୁ ଖାଇବା ପାଇଁ ଟୁନି ଚଢ଼େଇ ଯାଉଥିଲା। ସେ ବାଟରେ ପାରା ଚଢ଼େଇ ସହ ଦେଖା ହେଲା। ଆରେ ଟୁନି, କୁଆଡ଼େ ବାହାରିଲୁ? ଆଉ କୁକୁ କେମିତି ଅଛି? ଭଲ ଅଛି ତ? ସେ ଶିକାରୀ ଚିଲ ତୋ କୁକୁ ବିଷୟରେ ଜାଣିନି ତ? ସେ ଜାଣିଛି, ଆଉ ବହୁତ ଥର ମୋ ଘର ପାଖକୁ ଯାଇଥିଲା। ହେଲେ ମୁଁ ଗଛର ସୁଡ଼ଙ୍ଗ ଭିତରେ ମୋ ଛୁଆକୁ ରଖିଛି, ସେଥିପାଇଁ ସେ ଭିତରକୁ ଯାଇପାରୁନି। କିଛି ଦିନ ଆଗରୁ ମୋ ଛୁଆକୁ ବି ଶିକାରୀ ଚିଲ ମାରି ଖାଇ ଦେଇଛି। ଆମେ କ'ଣ ସବୁଦିନ ଏମିତି ଡରି ଡରି ବଞ୍ଚିବା ଟୁନି? ତୁ ମନ ଦୁଃଖ କରନି, ଭଗବାନ ସବୁ ଦେଖୁଛନ୍ତି। ତିନି ଚିଲକୁ ତାର ପାପର ଦଣ୍ଡ ମିଳିବ। ଏପଟେ ଚିଲ ସେ ଗଛ ଆଗରେ ବସିଥାଏ ଆଉ କୁକୁର ମା ପରି ଡାକ ଦେଲା, ଚିଲ ମହାରାଜ, ମତେ ମାରନି, ମତେ ମାରନି, ମତେ ଛାଡ଼ିଦିଅ। ତାପରେ ଚିଲ ପରି କହିଲା,
ଆରେ ଟୁନି, ତୋ ଛୁଆକୁ କହ ବାହାରକୁ ବାହାରିବ, ନହେଲେ ତୋତେ ମାରିଦେବି।
ପୁଣି ଟୁନି ଚଢ଼େଇ ପରି କହିଲା, କୁକୁ, ତୁ ବାହାରକୁ ଆସ, ନହେଲେ ଇଏ ମୋତେ ମାରିଦେବ। ତାପରେ ଏକଥା ଶୁଣି କୁକୁ ବାହାରକୁ ଆସିଲା ଭାରି। କୁକୁ ଯେମିତି ବାହାରକୁ ଆସିଲା, ସେ ସାଙ୍ଗେ ସାଙ୍ଗେ କୁକୁକୁ ଧରି ଗଲା ଭାରି। ଟୁନି ଘରକୁ ଆସୁଥାଏ। ଯେମିତି ଦେଖିଲା ତା କୁକୁକୁ ଚିଲ ଧରି ଯାଉଛି, ତା ପଛେ ପଛେ ଯାଇ ତାକୁ ଠେଲିଦେଲା ଆଉ କୁକୁକୁ ତଳକୁ ଆଣିଲା ଭାରି। ସାଙ୍ଗେ ସାଙ୍ଗେ ଚିଲ ଟୁନି ପାଖକୁ ଆସିଲା।
ଟୁନି, କିଛି ଭଲ କଲୁନି। ଆଜି ତମ ଦୁଇ ଜଣ ଯାକୁ ହିଁ ଜମା ବି ଛାଡ଼ିବିନି, ମାରି ଖାଇଦେବି।
ଚିଲ, ମୋତେ ମାରି ଖାଇଦେ, ହେଲେ ମୋ କୁକୁକୁ ଛାଡ଼ିଦେ। ସେ ଛୋଟ ପିଲାଟା କିଛି ଦୁନିଆ ବିଷୟରେ ଜାଣିନି।
ଆରେ, ମୁଁ ତତେ ବି ଖାଇବି ଆଉ ତୋ ଛୁଆକୁ ବି ମାରି ଖାଇବି। ହା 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 ହା।
ଠିକ୍ ସେଇ ସମୟରେ ପାରା ଆସିଲା, ପଛପଟୁ ଚିଲକୁ ଛୁରୀ ପଟେ ଭୁସିଦେଲା, ଯାହାଫଳରେ ଚିଲ ସେଠାରେ ସଙ୍ଗେ ସଙ୍ଗେ ମରିଗଲା। ଆଉ ଟୁନି ପାଖକୁ ଆସିଲା। ଟୁନି, ଏବେ ଠିକ୍ କଲି, ଚିଲକୁ ମାରି ତା ପାପର ଦଣ୍ଡ ଦେଲି। ତାପରେ ସେମାନେ ନିଜ ନିଜ ଘରକୁ ଖୁସିରେ ଗଲେ। ଭାଇ ଭଉଣୀମାନେ, ଚିଲକୁ ମାରି ଠିକ୍ କଲି ଯଦି ତାହେଲେ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ସବସ୍କ୍ରାଇବ୍।